ଲାଗେ ଦେଖିଲାଣି। ଗୋଟେ ହେଲାଣି ଗୋଟେ।
ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି। ଲକ୍ଷ୍ମୀ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ରାଜୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ କ୍ରିଷ୍ଣା, କ୍ରିଷ୍ଣା କେମିତି ଲାଗୁଛି? ହଁ, କେମିତି ଲାଗୁଛି? ହଁ, ଟେଷ୍ଟି।
ଟେଷ୍ଟି।
ଓହୋ, ଟେଷ୍ଟି। ଲଙ୍କା ଗଛ ଥାଉ, ଲଙ୍କା ଗଛ ବା ଫଳିବ। ଆଉ କଲରା ଲଟା ରଖିଛୁ ନା? ଆଉ ତରଭୁଜ ଲଟା ବି ରଖିଦେ ହେଲା। ଆଉ ବିଲାତି ଗଛ ଉପାଡ଼ି ଦେ, ଆଉ ଫଳ ହବନି, କାହିଁକି ନା ତା ସିଜିନ୍ ପଳେଇଲାଣି, ଖତମ, ଆଉ ହବନି। ଆଉ ଏପଟେ ଆମର କଲରା ଗୋଟେ ଫଳିଛି। ଆଉ ହେଇଠି ହଁ, ସବୁ ଉପାଡ଼ି ଦେ ବିଲାତି ଗଛ, ଆଉ ସେ ଫଳିବନି। ସଫାସୁଫି ଟିକେ ବଗିଚା ଗୁରା କରିଦେ ହେଲା। ଯାହା ହଉ, ଘର ପୁରା ସଫାସୁଫି କରୁଛି। ଏମିତି କିଛି ବହୁତ ସଫା ହେଇଛି। ଏଗୁଡ଼ାରେ ବେଶୀ ଆମର ଇଏ ଗୁରା ଥିଲା, ପତ୍ର ଫତ୍ର ଉଡ଼ିକି ପଡ଼ିଥିଲା ବାହାରୁ, ଏଗୁଡ଼ା ଫାଙ୍କା ଅଛି ତ ବାବୁ ସଫା କରିଦେଲା, ତ ବହୁତ ହିଁ ସଫା ଦେଖାଯାଉଛି। ଖରା ଦେଖନ୍ତୁ କେତେ ଜୋରରେ, ଏଇ କ୍ୟାମେରାରେ ଦେଖିପାରୁଥିବେ, ଯେତେ ଜୋର ଧଳା ଦେଖାଯାଉଛି ସେତେ ଜୋର ଖରା ହେଉଛି। ଆମ ଆଡ଼େ ତ ଏମିତି କିଛି ଖରା ହେଇଛି। ପାଣି ଗଛରେ ଦେଇଥିଲି ସକାଳେ, ତାର ହେଇ ଫେରେ ଶୁଖିଗଲାଣି, କିଛି ଦେଖାଉନଥିବ, କିଛି ତ ଦେଖାଉନି, ଶୁଖିଯାଇଛି, ଆଉ କ'ଣ ଦେଖାବ। ବାବୁ, ଆଉ ଅଳ୍ପ ଅଛି, ସଫା କରିଦେ। ସଫା ତ କରିଦଉଛୁ, କରିଦେବୁ। ଆଉ ଆଜି ନା ଆମେ ଗୋଟେ ଜାଗାରେ ଫିଷ୍ଟ କରୁଛୁ, ଆଉ ବହୁତ ମଜାମସ୍ତି କରିବା, ଆଉ ଦେଖିବା ଆମେ ଫିଷ୍ଟରେ କ'ଣ ରାନ୍ଧୁଛୁ। ଆଉ ଚାଲନ୍ତୁ, ପ୍ରଥମେ ଆମେ ଯେଉଁ ଜାଗାରେ ଫିଷ୍ଟ କରିବା ସେଇ ଜାଗାକୁ ସଫା ସୁତୁରା କରିଦେବା, ତାପରେ ଯାଇକି ଆମେ ଫିଷ୍ଟ କରିବା। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ବାହାରି ଯାଉଛୁ। କିଏ କିଏ ଆମେ ଫିଷ୍ଟ କରୁଛୁ ସେଇଠି ଜଣାପଡ଼ିବ। ବାବୁ ତାର ମନ ପସନ୍ଦର ଚିତ୍ର କରୁଛି ନା, ଦେଖାନି ଦେଖାନି କେମିତି କରିଛୁ। ଆଉ କରିସାରିଲା ପରେ ନହେଲେ ଭଲ ହବନି ନା। ତ ଫାଇନାଲି ଏବେ ଆମର ଖରକା ଖରକି ଚାଲିଛି। ମୁଁ ଟିକେ ଦୂରକୁ ଚାଲି ଯାଉଛି, ଆପଣ ଦେଖିପାରିବେ ଆମର କାମ କେମିତି ଚାଲିଛି। ଆଉ ହେଇ ଦେଖନ୍ତୁ, ଆମର ଏଇଠି ସଫା ଚାଲିଛି। ନିମ୍ବ ଗଛ ମୂଳରେ ଆମେ ଫିଷ୍ଟ କରିଛୁ ଆମେ। ଓହୋ, ଯାହା ସବୁ କାମ ଆମର ସରିଗଲା। ଦୋକାନକୁ ଯାଇଥିଲି, କେତେବେଳେ ଏକ୍ସଟ୍ରା ପଇସା ନେଇ ଆସୁଛି ତ କେତେବେଳେ ଏକ୍ସଟ୍ରା ଦେଇକି ଆସୁଛି। ଲାଷ୍ଟକୁ ଦେଇକି ଆସିଲି। ଆଉ ହଁ, ହେ କେତେ କିଲୋ ଦେଇଥିଲେ ଏଇଟା ଭୁଲିଗଲି। ଏମିତି ମାନେ ବ୍ୟସ୍ତରେ ଯେତେବେଳେ ଥିବୁ ନା, ଏମିତି କିଛି କଥା ବି ଭୁଲିଯିବୁ। ମୁଁ ତ ପ୍ରାୟ ଭୁଲିଯାଏ, ମୋତେ ସେଥିପାଇଁ କେହି ବିଶ୍ୱାସ ବି କରନ୍ତିନି। ଘରେ ମୋ ଉପରେ କାହାର ବିଶ୍ୱାସ ନାହିଁ, ମୋତେ ଏତିକି ଇଞ୍ଚେ ବି ବିଶ୍ୱାସ କରନ୍ତିନି। ମୁଁ କ'ଣ ପାଇଁ ନା ମୁଁ ସାଙ୍ଗେ ସାଙ୍ଗେ ଗୋଟେ କଥାକୁ ଭୁଲିଯାଏ, ମୋର ମନେ ହିଁ ରହେନି। ଏବେ ଆପଣମାନଙ୍କୁ ଆମ ଚୁଲି ଦେଖେଇଦେବି, କେମିତି କ'ଣ ଆମେ ଚୁଲି ତିଆରି କରିଛୁ। ଆଉ ସମସ୍ତେ ଜାଳ ଆଣିବା ପାଇଁ ଯାଇଛନ୍ତି, ମୋତେ ଏଇଠି ଜଗେଇ ଦେଇଛନ୍ତି, କୁକୁର ଫୁକୁର ଆସିବ। ମାଟି ହାଣ୍ଡିରେ ଆଳୁ ସିଝା ହେବ ଆମର। ଆଜି କ'ଣ କ'ଣ ହେଉଛି ଏକାଥରେ କରିସାରେ, ତାପରେ ଦେଖେଇବୁ, ତାପରେ ଖାଇବୁ। ଆଉ 2ଟା ପାଉଁରୁଟି ଆସିଛି, ଆଳୁ ଆଉ ତା ସହିତ ଆମର କର୍ଣ୍ଣଫ୍ଲାୱାର, ସବୁ କ'ଣ ମିଶିକି ହବ ଆଉ ଗୋଟେ ନୂଆ ଆଇଟମ୍। ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି, ଦେଖିପାରୁଥିବେ, ଆମେ ମାଟି ହାଣ୍ଡିରେ ସିଝେଇଥିଲୁ। ଏବେ ଆମର ପିଇସି ଓହ୍ଲେଇ ଦେବେ। ପିଇସି ଓହ୍ଲେଇ ଦିଅ। ଓହ୍ଲେଇକି ସମସ୍ତେ ଆଳୁ ଚୋପା ଛଡ଼େଇବ ହେଲା। କୃଷ୍ଣା, ତୁ ବି ଛଡ଼େଇବୁ, ତୁ ଖାଇବୁ ମାନେ ଚଢ଼େଇ, ଯିଏ ଖାଇବ ସିଏ ଛଡ଼େଇବ। କିଛି ଲଗେଇ ନାହାନ୍ତି ତ? ଏଇ କୃଷ୍ଣା, କୃଷ୍ଣା, ଆଗରୁ ଉଠିଯା। ପାଣି ଇଏ ଯୋଉ ଗରମ ପାଣି ବା, ହଁ ବା, ଗୋଡ଼ ପୋଡ଼ିଯିବ ହେଲା। ପାଣି ରହି ଏ ଆଳୁ ଗଳି ପଇଲା, ଆଳୁ ଗଳି ପଇଲା। ବର୍ତ୍ତମାନ ଆମେ କ'ଣ କରିବୁ? ଆଳୁର ଚୋପାକୁ ଛଡ଼େଇ ଦେବୁ। ବର୍ଷା ବି ଜୋରରେ ଆସିଲାଣି, ତ ଆମେ ଠାକୁରଙ୍କୁ ଡାକୁଛୁ ବର୍ଷା ନ ପକଉ, ଆମର ସରିଯାଉ। ବର୍ଷା ପକଉ, ଖାଇବାକୁ ନ ଦେଲେ ବି ଚଳିବ, ଆମେ ଘରେ ଯାଇକି ଖାଇଦେବୁ। ବାସ୍ ରାନ୍ଧିବା ଦରକାର। ଏଇଠି ରାନ୍ଧିକି ଆମେ ଘରକୁ ନେବୁ, ଏଇଠି ପୂଜା କରିକି ଯିବୁ, ନହେଲେ ଆମ ପେଟ କାଟିବ। ଘରେ ଯେଉଁମାନେ ଅଛନ୍ତି, ଆମେ ଖାଇଲା ପରେ ଯଦି ଦେଖିଦେବେ। କୃଷ୍ଣା, ତୁ ବି ଛଡ଼େଇବୁ ହେଲା। ହଁ କହୁଛି ବାପରେ। ହଉ ଦିଅ, ସମସ୍ତେ ମିଶିକି ଛଡ଼େଇଦେବା। ତ ଏବେ ଆମର ସବୁ କିଛି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏପଟେ ଆଳୁ ଚକଟା ହେଇଛି, ଆଉ ଏପଟେ ଗାଜର, ତା ସହିତ ପିଆଜ ଛୋଟ ଛୋଟ କରିକି କଟା ହେଇଛି। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ପାଉଁରୁଟିକୁ ସବୁ ଭେଦେଇ ଦେବା ପାଣିରେ। ଏଇଠି ଦେଖିପାରୁଥିବେ, ଆମର ପାଉଁରୁଟିକୁ ଗୁଣ୍ଡ କରିକି ଏମିତି ପକେଇ ଦେଇଛୁ। ଆହୁରି ସବୁ ପକେଇଦେବୁ ଭେଦେଇକି, ଏମିତି ନି ପକେଇଦେବୁ, କାଟି ଏମିତି ହାତରେ ଗୁଣ୍ଡ କରିଦେବୁ, ହେଇଯିବ। ଆମର ଥାଳିରେ ଜାଗା ହଉନି। ଏବେ ଆମେ କର୍ଣ୍ଣଫ୍ଲୋର ଟିକେ ମିଶେଇଦେବା, ତା ସହିତ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଏବେ ମକା ଗୁଣ୍ଡ ପଡ଼ିବ।
ବୁଡ଼ି ଚାବା ᱛᱮᱨᱟᱝ ᱮ ᱵᱟᱭ ᱪᱩᱠᱩᱭ ᱪᱩᱠᱩᱭ ᱥᱟᱠᱟᱢ ᱫᱚ।
ଗାମା করে ᱧᱩ ᱛᱟᱨᱯᱚᱨ ᱵᱚᱸᱜᱟ ᱟᱹᱛᱩ ᱯᱮ ᱟᱨ ᱥᱟᱠᱚᱜ ᱢᱮ ᱫᱩᱞᱟ।
ଏ ବଙ୍ଗା aing pokri kanya mami aing kado aing kiring katanya agu yang kanya mami.
ᱢᱟᱴ ᱛᱤᱧ
Kiring agu yang nawe.
ᱫᱩ ᱫᱮ ᱠᱤᱨᱤᱧ ᱟᱹᱜᱩ
Ju aku lam ju. Ju. Be chondo ge.
Ini dua taruh lagi.
ରେଡି।
ଆମର ଏବେ ସବୁ କିଛି ସରିଯାଇଛି, ପିଠା କରି ନେଇଛୁ। ଏବେ ଆମେ ଟିକେ ପୂଜା କରିଦେବୁ, ନହେଲେ ଆମ ପେଟ କାଟିବ ଖାଇଲା ବେଳେ ଯିଏ ଦେଖିଦେବ ଆମକୁ, ନାଇଁ କି? ହଁ।
ଏ ପାଣିଟାକୁ ଢାଳି ଦଉଛି।
ନା ନା, ପାଣି
ନିଆଁଟାକୁ ଲିଭେଇ ଦଉଛି।
କେତେଟା ଦିଅନ୍ତି? କେତେଟା? ତିନିଟା। ପାଣି ଦିଅ। ମୁଁ ବା ଏମିତି ଯୋଉ ପାଣି ଏମିତି ଏମିତି କରନ୍ତିନି ଦିନରେ, ପାଣି ଦିଅ ମତେ। ହଁ, ଦିଅ ପାଣି, ମୁଁ ପୂଜା କରିକି ଆସେ। କୋଉ ପଟେ ସୂର୍ଯ୍ୟ ଆମର ଉଦୟ ହଉଛନ୍ତି?
ଏଇପଟେ।
କୋଉଠି ପୂଜା କରିବା?
ସେଇଆଡ଼େ।
ଏଇଆଡ଼େ ନା?
ଏଇଆଡ଼କୁ ମୁହଁ।
ଏଇଆଡ଼କୁ ମୁହଁ କରିକି ନା ଏଇଠି ଆମର ପୂଜା ହବ ଏବେ। ଆସ ସମସ୍ତେ ମୁଣ୍ଡିଆ ମାର। ପବନ ଦଉଛି କଣ?
ବର୍ଷା ପକେଇଲାଣି।
ଏଇ ଉଜୁପେ ଉଜୁପେ
କାଦଲାଇ ହାସୁ ପିଏ।
ହେଲା ଅନ୍।
ରେଡି କର।
ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି ଆମ ପେଟ ନ କାଟେ। ଲକ୍ଷ୍ମୀ, ତୁ ବି ଏଇଠି ମୁଣ୍ଡିଆ ମାର। ମାରିବୁନି ତାହେଲେ ତ ପେଟ କାଟିବ। ଆଉ ଯା, ଆମେ ଯେତେବେଳେ ଛୋଟବେଳେ ନା ଏମିତି ରୋଷେଇ ଖେଳ ଖେଳୁଥିଲୁ, ଏମିତି ଆମେ ପୂଜା କରୁ। ଚାଲନ୍ତୁ ଏବେ ଖାଇବା ସମସ୍ତେ ମିଶିକି। ଚାଲ ଘରକୁ ନେଇକି ଯିବା। ଏଇଟା ତରଜ ହେଇଯାଉଛି, ତରଜ ହେଇଯାଉଛି। ଏବେ ଆମର କାକି ବାଣ୍ଟି ଦଉଛନ୍ତି, ଆମେ ବାଣ୍ଟି ପାରିଲୁନି, କାହାର ବେଶୀ କାହାର କମ୍ ହେଇଯିବ ସେଥିପାଇଁ। ଆଉ ଖାଇକି ଆମେ କହିବୁ କେମିତି ଲାଗୁଛି ଆଉ ନା ପିଇସି?
ହୁଁ।
ଆଉ କିଏ ଲଙ୍କା ଖାଇବ? ହଁ, ତୁ ଖାଇପାରିବୁନି, ଛୋଟ ଛୁଆ ହେଲା। ଏ ମତେ ଦେଇଦବୁ ଦିଆ ହେଲା ପରେ ହେଲା। ହଁ, କହିଦଉଛି। ବହୁତ ବଢିଆ ଲାଗୁଛି, ବହୁତ ଟେଷ୍ଟ ଅଛି। ଲକ୍ଷ୍ମୀ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ରାଜୁ, କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ କ୍ରିଷ୍ଣା, କ୍ରିଷ୍ଣା କେମିତି ଲାଗୁଛି? ହଁ, କେମିତି ଲାଗୁଛି? ହଁ, ଟେଷ୍ଟି।
ଟେଷ୍ଟି।
ଓହୋ, ଟେଷ୍ଟି।